ଏ ଦୁନିଆରେ ଏମିତି ବି ମଣିଷ ଅଛି, ସୁଖ ଦେଖିଲେ ହିଂସା କରେ, ଭଲ ପାଇଲେ ଆଘାତ କରେ, ଦୁଃଖ ସମୟରେ ସୁଯୋଗ ଖୋଜେ, ସ୍ୱାର୍ଥ ହାସଲ ପରେ ଦୂରେଇ ଯିବାକୁ ବାଟ ଖୋଜେ। ଜୀବନରେ ସୁଖ ଶାନ୍ତି ରହିବାକୁ ହେଲେ ଦୁଇଟି ଶକ୍ତିର ନିହାତି ଆବଶ୍ୟକ। ଗୋଟିଏ ହେଲା ସହିବା ଶକ୍ତି, ଅନ୍ୟଟି ବୁଝିବା ଶକ୍ତି। ଏହାକୁ ଯିଏ ପାଇଛି ସେ ସୁଖ ଶାନ୍ତିରେ ରହିଛି। ନିଜ ଲକ୍ଷ୍ୟକୁ ସେହି ଲୋକମାନେ ହାସଲ କରନ୍ତି, ଯେଉଁମାନେ ପ୍ରତି ମୁହୂର୍ତ୍ତରେ ହେଉଥିବା ଭୁଲକୁ ସୁଧାରିବାକୁ ଚେଷ୍ଟା କରନ୍ତି। କମ୍ ବୟସରୁ ମିଳୁଥିବା ସୁଖରୁ ମଣିଷ କିଛି ବି ଶିଖି ପାରିନଥାଏ, କିନ୍ତୁ କମ୍ ବୟସରୁ ମିଳୁଥିବା ଦୁଃଖରୁ ମଣିଷ ଜୀବନକୁ ବଦଳାଇ ଦେଇଥାଏ। ବହୁତ କିଛି ଶିଖି ନେଇଥାଏ ତା ଜୀବନରେ, ଯେଉଁଟାକି ସେ କୌଣସି ବହିରୁ ମଧ୍ୟ ଶିଖିପାରି ନଥାଏ। କମ୍ ବୟସରୁ ମିଳୁଥିବା ଦୁଃଖରୁ ମଣିଷ ସେଇଟା କରିପାରେ, ଯେଉଁଟା ସେ ସ୍ୱପ୍ନରେ ବି ଭାବି ପାରିଥାଏ। ଟଙ୍କା ପଇସା ଅଭାବରୁ ଲୋକମାନେ ପାଠ ପଢ଼ିବା ବନ୍ଦ କରିଦିଅନ୍ତି, କିନ୍ତୁ ପଇସା ଅଭାବ ଥିବା ପରେ ମଧ୍ୟ ବିଡ଼ି, ସିଗାରେଟ୍, ମଦ, ଭାଙ୍ଗ, ଗଞ୍ଜେଇ ନିଶା ସେବନ ବନ୍ଦ କରନ୍ତି ନାହିଁ। ଯଦି ଆପଣ ନିଜ ଲୋକଙ୍କ ପାଖରେ କିଛି କମି ଦେଖିବାକୁ ପାଉଛନ୍ତି, ତେବେ ତାକୁ ବୁଝାଅ ଏବଂ ଠିକ୍ କରିବା ପାଇଁ କୁହ। ଏବଂ ଯଦି ସମସ୍ତଙ୍କ ପାଖରେ କମି ଦେଖିବା ପାଇଁ ପାଉଛନ୍ତି, ତେବେ ନିଜକୁ ବଦଳାଅ, ନିଜର ଦେଖିବାର ନଜରକୁ ବଦଳାଅ, ଜୀବନ ଖୁସିରେ ବିତିବ।